ପୁରାଣ ଶାସ୍ତ୍ର ଆଲୋଚନା ଚାଲିବ। ଇଏ ପାଲା ମଧ୍ୟରେ ସମାଜକୁ ଚେତାବନୀ ଦେବା ବା ଶିକ୍ଷା ଦେବା ହେଲା ଆଜ୍ଞା ଆମର କ୍ଷୁଦ୍ର କଳାକାର ହିସାବରେ କର୍ତ୍ତବ୍ୟ। ହଁ ଧନ, କଣ କରିବା ନା ଭାଇ ଦୋଷ କଲେ ତାକୁ ଭିନ୍ନ କରି ଦେବ। ଆରେ ଭାଇ ଦୋଷ କରିଲେ ସେଜ ଅଲଗା କରିବ। କଣ ଓଭରଟେକ କରିକି ଯାଉଛ ହରି? ହଁ।
ହଉ ହେଲା, କଥା।
କଥା କହିବନି କଣ ପାଇଁ? କଥା କହିବନି ଆଉ ରାନ୍ଧି ବାଢିକି ଦବ କେମିତି? ଏ ପୁଅ, କଥା କହିବୁନୁ ଶୁଖିଯିବ ରେ ପୁଅ ଡାଙ୍ଗ।
ପ୍ରାଣ ଯିବ।
ତେବେ ଭାଇ ଯଦି ଆଜି ଦୋଷ କରିଛି ଆଜ୍ଞା, କଣ କରିବା ନା ଭାଇ ଦୋଷ କଲେ ତାକୁ ଭିନ୍ନ କରିଦବ। ତୋ କଥାରେ ମୋ କଥାରେ ପଡୁନି, ତୋ ସ୍ତ୍ରୀ କି ମୋ ସ୍ତ୍ରୀ କଥାବାର୍ତ୍ତା ଠିକ ନାହିଁ। ହଁ, ତେଣୁ ଧନରେ ତୋ ପିଲା ଛୁଆକୁ ତୋ ସ୍ତ୍ରୀ କି ଧରିକି ତୁ ଅଲଗା ରହ, ମୋ ସ୍ତ୍ରୀ ମୋ ପିଲା ଛୁଆକୁ ଧରିକି ମୁଁ ଅଲଗା। ହଁ, ତେବେ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦବ। ତେବେ ସ୍ତ୍ରୀ ଯଦି ଦୋଷ କଲା ନା ସେଜ ଅଲଗା କରିବ। ସ୍ତ୍ରୀ ଦୋଷ କଲେ ତାଙ୍କର ସେଜ ଅଲଗା, ତମ ସେଜ ଅଲଗା।
ଗୋଟେ ଖଟକୁ ଦି ଖଣ୍ଡ କରିଦବ।
ଏ ପୁଅ, 15 ଦିନ ହେଲା କ୍ଲବ ଘରେ ମୁଁ ଶୋଉଛି ରେ ବାପା।
କିଏ?
ଭଲ କରୁଛ।
ଏ ଭଗବାନ!
ଏଇଟା ରାଇଟ।
ଆରେ 20 ଦିନ ହେଲା ତ ଇଏ ପାଲାରେ ବୁଲୁଛନ୍ତି, 15 ଦିନ ହେଲା କୋଉଠି କୋଠ ଘରେ ଶୋଉଛନ୍ତି କିରେ? ହଁ।
ଆମେ ଯୋଉଠି ଆସୁ।
ଆରେ କାଇଁ ଏକାଠି ମୁହଁକୁ ମୁହଁ ଲାଗିବ କାହିଁକି? କଜିଆ ହେବ କାହିଁକି?
ଯାଇଲ।
କଣ୍ଡିଏ ଖାଇଦଉଛି, କ୍ଲବ ଘରେ ଶୋଉଛି। ସନ୍ଧ୍ୟା ବେଳକୁ ପାଲାକୁ ବାହାରୁଛି।
ହଁ, ଯାହା ହଉ, ପାଲା ବାଲା ମାନେ ବୁଦ୍ଧି ଅଛି ନା, ତମେ ପ୍ରୟୋଗ କରିବାକୁ ପଡିବ ଆଉ।
ଆଉ ଖଟକୁ ମୁଣ୍ଡେଇକି କହିଲେ ହବ ନା ଆଉ?
ଆରେ ମୁଣ୍ଡକୁ ଖଟଉନୁ।
ସେଇ କଥା ଲୋ ପକେଇ।
ଆଉ ଖଟକୁ ମୁଣ୍ଡେଇ।
ତେବେ ସ୍ତ୍ରୀ ଦୋଷ କଲେ ସେ ଅଲଗା କରିବ। ଆଉ କିଏ କଣ ଦୋଷ କଲେ କଣ କରିବା ନା ପୁଅ ଦୋଷ କଲେ ତାକୁ ଘରୁ ତଡ଼ି ଦେବ। ଏ ଝିଅ ଦୋଷ କଲେ ତାକୁ କଥା ନ କହିବ। ପୁଅ ଯଦି ଆଜ୍ଞା ଦୋଷ କରିଛି, ଗୋଟିଏ ବାପା ଆଜ୍ଞା ରୋଜଗାର ଗୋଟିଏ, ଚାରି ପ୍ରାଣୀ କୁଟୁମ୍ବ ବସିକି ଖାଇବେ। ପୁଅ ଜାଣିଲେ ନାହିଁ ଆଜି ବାପା ପଇସାରେ ବସିକି ଖାଇବ, ହେନେ ଟେନେ କରିବ। ସେମିତିକା ପୁଅକୁ କଣ କରିବା ନା ତାକୁ କହିବା ଘରୁ ବାହାର ତୁ ଯା, ତୋର ରୋଜଗାର କରେ, ଟଙ୍କା ପଇସା କେତେ କଷ୍ଟ ଅର୍ଜନ କରିବାର ସେତେବେଳେ ତୁ ଜାଣିବୁ। ହଁ, ତେଣୁ ପୁଅ ଯଦି ଦୋଷ କଲା ତାକୁ ଘରୁ ତଡ଼ିଦବ। ଝିଅ ଯଦି ଦୋଷ କଲା, ବାପା ମାଙ୍କ କଥା ମାନିଲା ନାହିଁ, ଅବାଟରେ ଗଲା, ତେବେ ତାକୁ କଥା କହିବନି, କଥା କହିବ ନାହିଁ। ତେବେ ସିଏ ଆପେ ଆପେ ବାଟକୁ ଆସିଯିବ, ବାପା ମା ମତେ କଥା କହୁନାହାନ୍ତି। ହଁ।
ତାର ସେ
ଫ୍ରି ହେଇଯିବ।
କଣ ହେଇଯିବ?
ତାର ସେ ଖସିବ।
ଖସିବ।
ଫୋନ କରିବ, ହାଲୋ, ବାପା ବୋଉ ମତେ କଥା କହୁନାହାନ୍ତି, ତମେ କୋଉଠି ଅଛ? ବାଇକ ଧରିକି ଆସ, ପଳେଇଆ।
ଆରେ ଚଣ୍ଡାଳ, ହଁ? ତେଣୁ ଝିଅ ଦୋଷ କଲେ ଆଜ୍ଞା ତାକୁ କଥା କହିବ ନାହିଁ। ଯେ ପ୍ରକୃତରେ ହୃଦୟ ଥିବ ଜାଣିପାରିବ, ବାପା ମା ମୋର କଥା କହୁନାହାନ୍ତି, ମୁଁ ବାଟକୁ ଆସିଯିବି। ହଁ? ଆଜି ଚିନ୍ତା କରୁଛନ୍ତି ଆଜ୍ଞା, ଏ କଥା ବିଚାର କରୁଛନ୍ତି କିଏ ସେ ନା ରାଜ୍ୟବାସୀ ଯେତେବେଳେ ଶୁଣି ପାରିଛନ୍ତି ବିନା ଦୋଷରେ ବିନା କାରଣରେ ପଶା ଖେଳରେ ହାରି ପାଣ୍ଡବ ମାନେ ବନବାସକୁ ଗମନ କରୁଛନ୍ତି। ହଁ, ଚିନ୍ତା କରୁଛନ୍ତି ଆଜି ରାଜ୍ୟବାସୀ, ବିଚାର କରୁଛନ୍ତି ଆଜି ରାଜ୍ୟବାସୀ, କୁହାକୁହି ହେଉଛନ୍ତି ରାଜ୍ୟବାସୀ। ପ୍ରିୟା ଭାଗବତ ଅତି ବଡି ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ ଗୋଟିଏ ପଦ ନା ଯେ ନର ଧର୍ମ ହେ ଆଚରନ୍ତି, ହେ ଦେବେ ତାହାଙ୍କ ଯେ ନର ଧର୍ମ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ। ଯିଏ ପ୍ରକୃତରେ ଆଜ୍ଞା ଆପଣଙ୍କ ଗାଁରେ ମଧ୍ୟ ଆମେ ଜାଣିପାରୁଥିବା ଯେ ପ୍ରକୃତରେ ଭଲ ମଣିଷ ହେଇଥିବ ତାକୁ ଭଗବାନ ବେଶୀ କଷ୍ଟ ଦେବେ, ବେଶୀ ଦଣ୍ଡ ଦିଅନ୍ତି। ତେଣୁ ରାଜ୍ୟବାସୀ ମାନେ ଆଜି କୁହାକୁହି ହଉଛନ୍ତି, ଆରେ ପାଣ୍ଡବ ମାନେ କେତେ ଦୟାଳୁ ଥିଲେ, କେତେ ଧାର୍ମିକ ଥିଲେ, କେତେ ପରୋପକାରୀ ଥିଲେ, ଆଜି ବିନା ଦୋଷରେ ବିନା କାରଣରେ କୌରବ ମାନେ ତାଙ୍କୁ ଚକ୍ରାନ୍ତ କରି ବନବାସକୁ ପଠେଇଦେଲେ। ହଁ?
କି ଦୁଃଖ!
ହାୟରେ ବିଧାତା!
ଏକଥା ଯେତେବେଳେ ଆଜି ରାଜ୍ୟବାସୀ ଆଜ୍ଞା କୁହାକୁହି ହେଲେ, ଏ ପାଟିରୁ ସେ ପାଟି, ଏ କାନରୁ ସେ କାନ ହୋଇ ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯାଇଛି କଥାଟି। ଏ ସମୟରେ ଶୁଣିବାକୁ ପାଇଲା ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବିକି।
ଯେତେବେଳେ ଶୁଣି ଦେଇଛି ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବିକି, ଏଣେ କରିଛି କଣ ନା ଦ୍ୟୁତ କ୍ରୀଡ଼ାରେ ହାରି ଧର୍ମନନ୍ଦନ ଚାରି। ଆପଣ ସେ ହେଲେ ବନଚାରୀ, ବନ ହେଲେ ବନଚାରୀ। ଆରେ ହେଲା ବାର୍ତ୍ତା ପ୍ରଚାରୀ ଭୁବନ ଦଶ ଚାରି, ହେଲା ଭୁବନ ଶୁଣିଲା, ଶୁଣିଲା ହିଡ଼ିମ୍ବିକି ନାରୀ, ହେ ଚିନ୍ତା କରି, ଚିନ୍ତା କରି, ଚିନ୍ତା କରି ନୟନୁ ଝରାଇଲା ପାଣି। କାଳୀ ପୂଜା ଚୋରି ବୋଲଇ ମାହେଶ୍ୱରୀ, କାଳୀ ପୂଜା ବୋଲଇ ପାଣ୍ଡବେ, ପାଣ୍ଡବେ କର ଦଣ୍ଡ ଧାରୀ। ଚିନ୍ତା କରି, ଚିନ୍ତା କରି, ଚିନ୍ତା କରି ନୟନୁ ଝରାଇଲା ପାଣି। ଧନ, ଆଜି ଦ୍ୟୁତ କ୍ରୀଡ଼ାରେ ଯେତେବେଳେ ହାରି ଯାଇଛନ୍ତି ଆଜ୍ଞା, ପାଣ୍ଡବ ମାନେ ବନବାସକୁ ଗମନ କରିଛନ୍ତି, ସେତେବେଳେ ହିଡ଼ିମ୍ବିକି କାନରେ ପହଞ୍ଚି ଯାଇଛି ଏ ଖବର। ସ୍ୱାମୀ ଦେବର ଦେଢ଼ଶୁରଙ୍କର ମଙ୍ଗଳ ପାଇଁ ଜଣେ ସଧବା ମା ଆଜ୍ଞା, ସଧବା ନାରୀ କାନ୍ଦୁଛି ଆଜି, କ୍ରନ୍ଦନ କରୁଛି ଆଜ୍ଞା ସେଇ ସ୍ୱାମୀଙ୍କ ପାଇଁ ମା କାଳୀଙ୍କ ନିକଟରେ ଅଧିଆ ପଡ଼ିଛି ଆଜି ସେମାନଙ୍କର ମଙ୍ଗଳ ପାଇଁ। ତେବେ ଆଜି ମାଙ୍କ ନିକଟରେ ଯେତେବେଳେ ମଥା ପିଟି କାନ୍ଦୁଛି, କିଭଳି ଭାବରେ କାନ୍ଦୁଛି, ଶଙ୍କରାଚାର୍ଯ୍ୟ କୃତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜି ଲେଖୁଛନ୍ତି ମୁହମ୍ମଦ କରି କେଇ ପଦ ପଦ ଡାକୁଛି ଆଜି ହିଡ଼ିମ୍ବିକି ମାଙ୍କ ପାଖରେ ପଡି। ହଁ ନା ଗିରି ନନ୍ଦିନୀ ନନ୍ଦିତ ମେଦିନୀ, ହେ ବିଶ୍ୱବିନନ୍ଦିନୀ ନନ୍ଦିନୁତେ, ଗିରିବର ବିନ୍ଧ ଶିରୋଧି ରମଣୀ, ବିଷ୍ଣୁ ବିଳାସିନୀ ବିଷ୍ଣୁ, ବିଷ୍ଣୁ ବିଳାସିନୀ, ବିଷ୍ଣୁ ବିଳାସିନୀ ବିଷ୍ଣୁ ବିଷ୍ଣୁ ଭଗବତୀ କଣ୍ଠ ପୁରୀ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳ।
ଯେତେବେଳେ ମଥା ପିଟି କାନ୍ଦୁଛି ଆଜ୍ଞା ହିଡ଼ିମ୍ବିକି। ହଁ, ଜଣେ ସତୀ ଆଜ୍ଞା ପ୍ରତିବ୍ରତା ନାରୀ ମା ଲୋ, ମା ମାନେ ମୋର ଉପସ୍ଥିତ ଅଛ। ହଁ, ଗୋଟିଏ କଥା ଆଜ୍ଞା କହିବି, ଜଣେ ସଧବା ନାରୀ ପାଇଁ ତାର ସ୍ୱାମୀ କେତେ ଯେ ଉପରକୁ ଉଠିଥାଏ, ଆମେ ତାହା କଳ୍ପନା କରିପାରିବା ନାହିଁ। ଆପଣ ପୁରାଣ ପ୍ରମାଣ ଶୁଣିଛନ୍ତି ଯେ କି ଆଜି ସାବିତ୍ରୀ ଆଜ୍ଞା, ହଁ, ସତ୍ୟବାନକୁ ମୃତ୍ୟୁ ମୁଖରୁ ଫେରେଇ ଆଣି ପାରିଥିଲେ। ଆଜି ଅନସୂୟା ନିଜର ସ୍ୱାମୀର ମଙ୍ଗଳ ପାଇଁ, ସେଇ ଅନୁସୟା ପାଇଁ ଏକ ରାତି ହେଇଥିଲା ଆଜ୍ଞା ଶପଥ ରାତି।
ବିଶେଷ ଘୋଷଣା।